ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି, ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ହେଉଛି ମୋ ପୁଅର ଜନ୍ମଦିନ। ଆଜି ମୋ ପୁଅର ଜନ୍ମଦିନ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷ ହଉ। ଆଉ ହେଲା ଆଜି ଆମର ଦୀପାବଳି ପାଇଁ ପିଣ୍ଡ ବି ପଡ଼ୁଛି। ତା ସହିତ ଆଜି ଦିନଟା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ କରିନି, ଖାଲି ଗାଧେଇକି ଆସିଛି ଭାରି। ଆଗେ ଯାଏ, ମୁଁ ଠାକୁର ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦିନଟା କ'ଣ କେମିତି କଟୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ମୋ ପୁଅର ଜନ୍ମଦିନ ପାଇଁ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ସେଇଟା ପା ସିଏ ଉଠୁ ଉଠୁ ଆଗ ଉଠୁ। ହନୁମାନଙ୍କ ପାଖରୁ ଆସିବ, ତାପରେ ଶିବ ମନ୍ଦିର ଯିବ। ସିଏ ତାର କୁଆଡ଼େ ସାଇକେଲ ଧରିକି। ଆଉ ତୁ ଝିଅ ଯା ଭାଇ ସାଙ୍ଗରେ। କିରେ ରୁହ, ଇଏ ବା ନନା ଆମ ଘରେ ଯାଇନାହାନ୍ତି। ଏ ଝୁମୁରି ଆସେ, ଯାହା ଜନ୍ମଦିନ ସିଏ ଭୋଗ ଧରିବ ନା। ସିଏ ଶିବ ମନ୍ଦିର ଚାଲିଲେ।
ଆମର ପା ଅମାବାସ୍ୟା ନାହିଁ।
ସମସ୍ତଙ୍କୁ ଜୁହାର
ଆମ ବାପ ଲୋ।
ସରୋଜକୁ ଜୁହାର ହବ, ପିଙ୍କିକି ଜୁହାର ହବ।
ଗାଧେଇନୁ।
ହଁ,
ଆଉ
ମାକୁ
କେକଟା ପାଣି ହବ।
ସମସ୍ତେ ତୋ ବାପାଙ୍କୁ ଜୁହାର ହେଇଛୁ। ମୁଁ ଆଜି କ'ଣ ହାଣ୍ଡି କରା ପାଇଁ ଘାଣ୍ଟ ତରକାରୀ କରିଛି। ଆମର ଘାଣ୍ଟ ତରକାରୀ କରାହୁଏ ମାନେ ହାଣ୍ଡି କରା ଦିନ। ଦେଖାଉଛି କେମିତିଆ ହେଇଛି। ଏମିତି ସେ ଆଉ ଟିକେ ଖାଲି କଷି ହବ, ଆଉ ଟିକେ ଖାଲି କଷି ହେଲା ପରେ ଓହ୍ଲେଇ ଦେବା। ହେଇଗଲାଣି, ଆଉ ଅଳ୍ପ ହବ। ଯାହା ହଉ, ଆଜି ଦିନଟା ପୁରା ଭଲରେ ଭଲରେ କଟିଲା। ସକାଳ ସମୟଟା ଆକ୍ଚୁଆଲି ଏତେ ବ୍ୟସ୍ତ, ଆମେ ଆଜି ଖାଇଲା ବେଳକୁ ହେଇଗଲା ଗୋଟେ ପ୍ଲସ୍ ହେଇଗଲା ବୋଧେ। ଏବେ ମୁଁ ଦେଖାଉଛି ପିନୁ କେତେ ଆଣିକି ଆସିଛି ବାଣ, କେତେ ବାଣ ଆଣିଛି। ଗୋଟେ ପିଲା କେତେ ବାଣ ଧରିକି ଆସିଛି ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେ ଯାଇଛି ତା ବାପାଙ୍କ ସାଙ୍ଗରେ କେକ୍ ଆଣିବା ପାଇଁ। ବାଣ କେତେ କ'ଣ କି ବାଣ ପୁରା ଜାଣିନି। ପ୍ରୀତି ତ ତାର ତା ଜରି ଗୋଟେ ଧରିକି ବୁଲୁଛି, ସେ ତାର କ'ଣ ଫୁଟଉଛି ଗଲା। ଆଉ ଏଇଟା ପିନୁ ତାର ଆଣିଛି ସବୁ। ଏଇ ଝରଝରିଆରା ସବୁ ପିଙ୍କି ପାଇଁ, ମୋ ପାଇଁ। ମୁଁ ପିଙ୍କିର ମୋର ଏରା ସବୁ ଝରଝର କରିବୁ। ଏଇଟା ଗୋଟେ କ'ଣ ଗୋଟେ କି ବାଣ ଆଣିଛି। ଏଇଟା ସବୁ କ'ଣ ମୁଁ ଜାଣିନି, ଏ ବାଣ ସବୁ କ'ଣ ତା ନାଁ ଫାଁ ମୁଁ ଜାଣିନି। ଏଇଟା ଆଉ ଏଇଟା ଏଇ ପୁରା ଏଇଟା ସବୁ ଏଇ ବାଣଟା ଏଇନା ସେ ଖୋଲି ଦେଇଛି, ଲଙ୍କା ବାଣଟା ଗୋଟା ଗୋଟା ସବୁ ତାକୁ ଫୁଟେଇବ ବୋଲି ଏକେବେଳେ ନ ଫୁଟେଇକି। ଆଉ ପ୍ରୀତି ତାର ଖାଲି ଏମିତିଆ ବାଣ କେତେ ଗୁଡ଼େ ଆଣିଛି, କ'ଣ ରସୁଣ ବାଣ ସେ ତାର କଲା ଧରିକି ଖାଲି ଫୁଟଉଛି। ଆଉ ପିନୁ ତାର ଏତିକି ଆଣିଛି। ଆଡ଼େ ବାଣ ଫୁଟା ହେବ, ଆଡ଼େ ବଡ଼ ବଡ଼ୁଆ ଡକା ହେବ, ତା ସହିତ ପିନୁର କେକ୍ କଟା। ସେଥିପାଇଁ କେଉଁଟା ଆଗେ କରିବୁ କେଉଁଟା ପଛେ କରିବୁ ଆମେ କନଫ୍ୟୁଜ୍ ହେଇଯାଇଛୁ। ସେଥିପାଇଁ ମୁଁ କହିଲି ଆଗେ ଯା କେକ୍ ଆଣିବା ଭାରି, ସନ୍ଧ୍ୟା ହଉ ଆଗେ ବରଂ କେକ୍ କାଟିଦେବା, କାରଣ ସନ୍ଧ୍ୟା ଅଲରେଡ଼ି ହେବା ଉପରେ ହେଲାଣି। ଆଗେ କେକ୍ କାଟିଦେବା, ତାପରେ ବଡ଼ ବଡ଼ୁଆ ଡାକିବା, ତାପରେ ତୁମେ ରାତି ଯେତେ ରାତି ଯାଇ ବାଣ ଫୁଟଉଛ ଫୁଟା। ନହେଲେ ବାଣ ଫୁଟେଇଲେ ସିଏ ଆଉ କାଟିଲା ବେଳକୁ ବହୁତ ତକଲିଫ, ବହୁତ ମାନେ ଲେଟ୍ ହେଇଯିବ। ସେଥିପାଇଁ ମୁଁ କହୁଛି ଯା ଆଗେ କେକ୍ ଆଣିବା ଭାରି, ଆଗେ ମୁଁ ଟିକେ ବେଲୁନ୍ ଫେଲୁନ୍ ଟାଙ୍ଗି ଦିଏ। ସେ ତ ପୁରା ବ୍ୟସ୍ତ ଖାଲି ବାଣ ଫୁଟେଇବା ପାଇଁ। ଆଜି ଜନ୍ମଦିନରେ ମନ ନାହିଁ, ଆଜି ଖାଲି ବାଣ ଫୁଟେଇବା ତାର ଲକ୍ଷ୍ୟ। ହଉ ହଉ, ମୁଁ ଯାଏ ଆଗେ ଟିକେ କ'ଣ ଟଙ୍ଗା ଟଙ୍ଗି କରିଦିଏ। ସେ ତ କହୁଛି ମମି ଆଜି କିଛି ଟାଙ୍ଗେନା, ସେ ହାପି ବାର୍ଥଡେ ଷ୍ଟିକର ହେରିକା କିଛି ଟାଙ୍ଗେନା, ତୁ ଖାଲି ସେମିତି କରିଦେ, ମୁଁ କେମିତି କେକ୍ କାଟିଦିଏ ତାପରେ ବାଣ ଫୁଟେଇବି। ତାର ଏଇଟା ଲକ୍ଷ୍ୟ। କେମିତି ଆମେ ଆଜି ବେଲୁନ୍ ଟାଙ୍ଗୁଛୁ ମୋ ପୁଅ ଜନ୍ମଦିନ ପାଇଁ। ପିଙ୍କି କହିଲା ମାଇଁ ତିନିଟିକିଆ ଟାଙ୍ଗିବାଟା ଓଲ୍ଡ ମଡ଼େଲ୍ ହେଇଗଲାଣି, ଏମିତି ଆଜି ଆମେ ଗୋଟେ ଷ୍ଟାଇଲ୍ର ଟାଙ୍ଗିବା, ସେଥିପାଇଁ ଏମିତି ଏଇନା ଟାଙ୍ଗୁଛୁ। ହେଲୋ ବୋଉ, ଏ ଢବଲରୁ ସବୁ ଗଳି ପଇଲା ସବୁ ମହମବତୀ।
ଧଇଲ।
ସିଆଡ଼େ
ଭାଇ ହଗିଦେଲା।
ଏ ହେରା ମାରନି, କୁଆଡ଼େ ଫାଟି ଫୁଟା ଯିବ ଯଦି ଗଲା। ଯେ ମାରନା ପୁଅ
କୋଉଠି?
ଏ ତା ଚାରିପଟେ ମହମବତୀ ଦେଇଦିଅ।
ସେଟା ଫାଟିଯିବ।
ସିଏ ବା ଯାଇଥିଲା ସେଇଥିରେ।
ଏଇଠି ଏଇଠି।
Birthday to you. Happy birthday to you. Birthday to you.
ଆଣେ ମାନା।
To you. Happy birthday to you. Happy birthday.
ତା ମୁହଁ କଣ ଯାଇଛି ହେଲାନି କି?
କଣ କିଛି କହୁନ?
ଇଏ ଖାଲି ମୁହଁରେ ମାରିବେ, ମୁହଁ ସେ ଖାଇସାରିବ ତାପରେ।
ସବୁ ଭଲ ନା ମାନଙ୍କୁ?
ନେ
ହୁଁ
ଯା ନେ ନେ ସତ।
ଏଇଟା ଗାଉଛନ୍ତି ବିଲେନ୍ଦ୍ର ମଣିଙ୍ଗ।
ହେଲେ
ଖାଇଦେ।
ସେମିତି ଜଳୁଥାଉ।
ଭିଡିଓ ଭଲସେ ବେଲୁନ ଫେଲୁନ ଆଣେ, ତଳକୁ କରୁଛୁ କଣ ପାଇଁ?
ହେଲା, ଆଉ ଟିକେ ଉପରକୁ ଯିବ।
ତାକୁ ଦେ, ଏଇ ଫଟୋ ଗୁଡ଼ା ପିନ୍ଧି ତାକୁ ଦେ।
ର ମ ସେ
ହଁ, ଏ ତାକୁ ଖୋଇଦେ, ନଟକ।
ହଉ।
ଏ ଗାଲରେ କେତେ ଗୁଡ଼ା ଲାଗିଛି ଏଇଟା। ସରଜ ଯା, ସରଜ ଯା।
ତଳ
ଦେଖୁନୁ, ଏ ଗାଲରେ ଏରା ଯୋଉ ଆଇସ୍କ୍ରିମ ଏରା ନା କଣ ଇଏ ଗୁଡ଼ା।
ନା।
ତମେ ଖାଇଲ? ଆଁ, ପିଙ୍କି ଯା, ପିଙ୍କି ଯା। ଯା।
Happy birthday to you.
ଯା ପିଙ୍କି। ରହିତା ମୋଡ଼ା ନା।
Happy birthday Cherry ଖାଉଛି
ତମେ ତାକୁ। ହଁ, ଯା ସିତୁ ହେରିକା, ସିତୁ ଯା, ସିତୁ ଯା।
କରୁଛି ଆଉ।
ସିତୁ ପୁରା ଯେମିତି ଆଜି ପୋଜରେ ଅଛି। ଚିକୁ ମୋଡ଼ା ନା, ମୋଡ଼ା ନା। ତ ନେସିଲେ। ଏଟା ଚକୋଲେଟ୍ ଫକଲେଟ୍ ସବୁ ଥୁଆ ହେଇଛି ପଛରେ। ମୋ ଗାଲ ଫାଲ ସବୁ ନେସି ଦେଇଥିଲେ ଯୋଉ କ୍ରିମ୍ କି। ବାର୍ଥଡେ ସେଲିବ୍ରେସନ ହେଇଗଲା। ମୋ ପୁଅ ଏବେ ତାର ମହମବତୀ ପୁରା ଧାଡ଼ି କରିକି ଲଗେଇଲାଣି। ଆଉ ଆମେ ଏବେ ଯାଉଛୁ, ବଡ଼ ବଡ଼ୁଆ ଡକା ହବ। କେକ୍ କାଟିବୁ କାଟିବୁ ବୋଲି 7ଟା ହେଇଗଲାଣି। ଏ ପୁଅ ଚା ସରିଲା। ଠାକୁର ଘରେ ଦିଆହେଇଛି, ସେ ଘରେ ଦିଆହେଇଛି, ରୋଷେଇ ଘରେ ପୁଅ ଦିଆହେଇନି ରେ। ଗୋଟେ ରୋଷେଇ ଘରେ ଆଇଲୁ, ମୁଁ ଦେଇଦିଏ।
ସିଲୋ ମା, ସିଏ କେତେ ଧରିକି ଆଇଲାଣି ଦେଖ ତାକୁ। ଭିଡିଓ
ତୁ ସାନ ଆମକୁ କୁଆଡ଼େ ଗଲା?
କଣ ପାଇଁ କି?
ଡାକିବ ମତେ କହିଲା। ଏ ହାବେଳି ଗୁଡା।
ଦେଖିଆ, ଏରା ହାବେଳି। ଏ ମା, କେତେ ବାଣ ଦେଖିଆ।
ଏଇଠି
ମନୋଜ ଆଉ ଆରେ ମନୋଜ, ଏରା କି ବାଣ?
ସୁନ୍ଦରୀ ହାବେଳି ହେଣି।
ଆଁ, ଏଗୁରା କଣ? ଆଁ, ପିନୁର ଖାଲି ବାଣ ପା।
କିଛି କାମ ନାହିଁ, ସେ ବାଣ ଆଣିକି
ଏଇନା ମନୋଜ ଫୁଟେଇଲାଣି କି? ଆରେ ପୁଅ, ଏରା କଣ ଏମିତି ନମ୍ବା ଭଳିଆ ଏଇରେ?
ଦେ ଲଗେଇ ଧର।
ଏ ବାପ,
ଆସ ସମସ୍ତେ ଧର।
ଏ ସମସ୍ତେ ଯା, ଝିଅ ଯା।
ଲଗା ଲଗା, ସବୁ କାଟିଲା।
କଣ ସମସ୍ତେ କହିବେ ନା କହୁନାହାନ୍ତି କାହିଁକି ହେଇଛି? କଣ ଆଉ କିଛି କହିଲେନି? ଖାଲି ସେ
ବଡ ବଡୁଆ।
ହୁଳହୁଳି ପକଉନାହାନ୍ତି, ସେ ତାଙ୍କର ବସିଛନ୍ତି। ଏ ହେ, ପିଙ୍କି, ଆମର ଲଗେଇକି ଆଣ। ରହ ପିଙ୍କି, ଆମର ଲଗେଇକି ଆଣ।
ମୁଁ ଏପଟେ କ୍ୟାମେରା ଅନ୍ କରିକି ରଖିଛି, ଦେଖ ତାକୁ।
ଦେଖିଆ। ଏ ମା ଲୋ, ବୋଉଲୋ ବୋଉଲୋ, ମତେ ଏଟା ଡର ମାରୁଛି ଖାଲି। ପିନୁ ପଳେଇ ମାଲୋ, କାନ ଦି ଜଣ ଦି ପଟେ, ଦି ଜଣ ଦି ପଟେ। ଏ ପିନୁ ବାଗେଇ ମୋ ବାପା ତୁ ଇଏ ଏପଟେ। ଏ ମା, କାହାର କଣ ଫୁଟିଲାନି ନା ଫୁଟିବ? ଏ ମନୋଜର ଫୁଟିଲା। ଏ ମା, ଏଟା ଯୋଉ ଇଏଟା ସରଜ ଡରିକି ସରଜର ଫୁଟିଲା, ଫୁଟିଲା, ଫୁଟିଲା। ବୋଉଲୋ, କାନ ଏଇଟା। ଆଉ ପିନୁର କଣ ଫୁସୁରି ଗଲା?
ଲାଗିଛି ରେ।
ଲାଗିଛି ପିନୁ, ଆସିବୁନି। ମନୋଜ, ଏଟା ପିନୁର କଣ ଫୁଟିଲାନି ବେ ନା ସେଇଟା? ଏ ହେ, ଏ ତୁ ଏ ଯୋଉ କାଉଁରିଆ କାଠି ଗୋଟେ ରଖିଥାନ୍ତୁ, ଲଗେଇଥାନ୍ତୁ। କଣ ପାଇଁ ଏରା ଏତେ ଆଣିକି କଣ କାମ? ଆଉ ଏଇଟା ଗୋଟେ ବାଣ ବଢିଆ ହେଇଛି, ଏମିତି ହବ ଠିକ। ପିନୁ ତାର ଏଠି ବସିକି ଖାଲି ତାର ଫୁଟେଇଲା।
ଆରେ ପୁଅ, ଏଇଠି ଖୋଲିବା।